ଦୟାକରି ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଷ୍ଟେସନରେ ଆସି ଲାଗିଛି ନାଲିପାଣି ଏକ୍ସପ୍ରେସ। ହେଲେ ଭାଇ ହୁସିଆର ଥିବ, କିଛି ସମୟ ପରେ ଏକ୍ସପ୍ରେସ ଲାଇନ ଚ୍ୟୁତ ହବାର ସମ୍ଭାବନା ରହିଛି।
ରଙ୍ଗ ହାୟ ରଙ୍ଗ ହାୟ ସେ ରଙ୍ଗ ମାରିଛି ମତେ ରେ, ରଙ୍ଗ ସାରିଛି ମତେ।
ଆଜ୍ଞା, ୟାକୁ କହନ୍ତି ଲକଡାଉନ ନାଲି ପାଣି। ଦେଖନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଚାଲନ୍ତୁ ଟିକେ ମାର୍କେଟିଂ କରିଦେବା। ଭାଇ, କଥାଟାକୁ ଟିକେ ବୁଝ, ବେଳକାଳ ଯାହା ହେଲାଣି, କେତେବେଳେ କୋଉ କଥା। ଏ ସଟ୍ଡାଉନ୍ ଲକଡାଉନ୍ ଭିତରେ ମଣିଷ ପୁରା ଫସିଗଲାଣି, ଆଉ ଘରୁ ତ ଗୋଡ଼ କାଢ଼ିବା ମୁସ୍କିଲ। ତେଣୁ ଚାଲନ୍ତୁ ଜୀବନ ରକ୍ଷାକାରୀ ଜରୁରୀ ଜିନିଷ ଗୁଡ଼ାକ ବେଳ ଥାଉ ଥାଉ କିଣି ଆଣିକି ଘରେ ରଖିଦେବା, କାଳେ ଆଉ ପଦାକୁ ଗୋଡ଼ କାଢ଼ି ନହବ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ ଦୋକାନରେ କ'ଣ ଏତେ ଭିଡ଼ ଲାଗୁଛି? ଏଠି ବୋଧେ କିଛି ଜୀବନ ରକ୍ଷାକାରୀ ଜିନିଷ ମିଳୁଛି। ଆଉ ଆରେ ଇଏ ଭାଇ ବୋଧେ ପେଟି ସହ ନେଇଗଲେଣି। ଆଉ କି କଥା, ଜୀବନ ରକ୍ଷାକାରୀ ଖେଳନା କ'ଣ? ଆଚ୍ଛା ସାର୍, ଯାହା ଆପଣ ନଉଛନ୍ତି ତା ବାବଦରେ କିଛି କହିବେ କି?
ନା ନା।
ଓ ହଉ, ସିଏ ନ କହନ୍ତୁ, ଯିଏ କହିବେ ଆମେ ତାଙ୍କ ମୁହଁରୁ ଶୁଣିଦେବା। ଏଇଠି ତ ଆଉ ମଉସା ଆଇଲେଣି, ଆଉ ଅଧଘଣ୍ଟା ହେଲାଣି ମଉସା ଆମର ଲାଇନ୍ରେ ଥିଲେ। ଲାଗୁଛି ଖୋଜିଲା ଜିନିଷ ମଉସା ଆମର ପାଇଗଲେ ବୋଧେ। ଆଉ ହଁ, ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଆମ ସାମ୍ବାଦିକ ଭାଇ ମଉସାଙ୍କୁ କ'ଣ ଏମିତି ପଚାରିଲେଣି।
ମଉସା, କେତେ ସମୟ ଧରିକି ଅପେକ୍ଷା କରିବାକୁ ପଡ଼ିଲା ମଦ ପାଇଁ?
ରାମ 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 ରାମ, ତା ମାନେ ଆମେ ଯୋଉ ଜୀବନ ରକ୍ଷାକାରୀ ଜିନିଷ କଥା ଭାବୁଥିଲେ ସେଇଟା ମଦ।
ମଉସା, କେତେ ସମୟ ଧରିକି ଅପେକ୍ଷା କରିବାକୁ ପଡ଼ିଲା ମଦ ପାଇଁ?
20 ମିନିଟ୍ ଖଣ୍ଡେ ଲାଗିଲା ଆଉ।
ଆପଣ ବୋଧେ ଡେଲି ପିଅନ୍ତି?
ହଁ, ମୁଁ ଡେଲି ପିଏ, ଆଉ ସେତେବେଳେ ଆସିକି ଲାଇନ୍ ଦେଇକି ନେବାକୁ ପଡ଼ୁଛି, ଆଉ ଲାଇନ୍ ଦେଇ ନେବାକୁ ପଡ଼ୁଛି, ପିଏ।
ହଁ, ନିହାତି ନା, ଲାଇନ୍ ନଦେଲେ ଲାଇନ୍ ଚ୍ୟୁତ ହେଇଯିବ ନା। ଆଉ ଏଇନେ ନହେଲେ ଲକଡାଉନରେ କିଏ ପିଠିରେ ପଡ଼ିବ କହୁନାହାନ୍ତି ଆଜ୍ଞା? ଆଚ୍ଛା, ତା ମାନେ ମଉସା 14 ଦିନ ପାଇଁ କିଣିଦେଲ?
ନା ନା, ମୁଁ ଗୋଟେ ଦିନ ପାଇଁ।
ଗୋଟେ ଦିନ? ଆଉ ବାକି 13 ଦିନ ପୁଣି କ'ଣ କରିବ?
ଆମର ପଇସା ନାହିଁ, ଆମର ଯେତେବେଳେ କମେଇଲୁ ଖାଇଲୁ ସେତିକି ବସେଇ।
ତାଙ୍କର ପଇସା ନାହିଁ, ଖଟିଖିଆ ଗରିବ ଲୋକ, ହେଲେ ମଦ ପାଣିରେ ଓ ଟଙ୍କା ଉଡ଼ଉଛନ୍ତି। କ'ଣ କହିବ କୁହ, କାହାକୁ କହିବ କୁହ? ନାଇଁ ନାଇଁ ଆଜ୍ଞା, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଧରନ୍ତୁ। ଆଚ୍ଛା ମଉସା, ସିଏ ତ ଦିନକ ପାଇଁ ନେଲେ, ଆଉ ଆପଣ?
ଏ ଘଣ୍ଟାକ ପାଇଁ ଆଉ।
ମଲା ମୋର ମୁଟୁରୁ ଘଣ୍ଟାକ ପାଇଁ, ବାକି ଟାଇମ୍ ପୁଣି କେମିତି କଟିବ?
ଆମେ ସବୁବେଳେ ଖାଇବା ଲୋକ ନୁହେଁ।
ଆଉ ତାହେଲେ ସିଏ ସବୁବେଳେ ଖାଆନ୍ତିନି, ଘଣ୍ଟିକିଆ ଟିକିଏ ଟିକିଏ ଯାହା ଚାଖି ଦିଅନ୍ତି। ଇଏ ଭାଇ ଆଇଲେଣି, ତାଙ୍କୁ ଟିକେ ପଚାରିବା।
କିଛି କହିବେ କି ଆଜ୍ଞା?
କିଛି ନାହିଁ।
ମଲା ଦେଖୁଛ, ସିଏ ବୋତଲ ଧରିକି ତର ତର, ସିଏ ପଳେଇବେନି ଆଉ କଣ ରହିବେ? ଆପଣ ଖାଲି ଦେଖି ଚାଲନ୍ତୁ ବନ୍ଧୁ, କିଏ କେତେ ଧରିକି କୋଉ କୋଉ ଜାଗାରେ ସବୁ ପୁରେଇଲେଣି।
ପିଇବା ମଦ ପିଇବା, ଚାକୁ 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 ଚାକୁ।
ଏ ଭାଇଙ୍କୁ ଟିକେ ଦେଖ, ଡାଲି ଚାଉଳ ସଉଦା ଭଳିଆ ଗାଡ଼ି ଆଗରେ ଥୋଇଦେଲେଣି। ଆଚ୍ଛା ଭାଇ, don't mind please, ଏଇଟା କ'ଣ ଲକଡାଉନର ଆରେଞ୍ଜମେଣ୍ଟ କି?
ହଁ, ଦୁଇଟା ନେଇଗଲି, ଲକଡାଉନ ପାଇଁ ଟିକେ କାମ ଚଳିଯିବ ଆଉ।
ଚଳିବ ମାନେ ଉଡ଼ିବ ହୋ। ଆମେ ଖାଲି ଭାବୁଛୁ ଏତକ ସରିଗଲା ପରେ କ'ଣ କରିବେ।
ଅଳ୍ପ ଟିକେ ଟିକେ ନେବା କଥା ଆଉ। ଦିଟା ମାତ୍ର। ହଁ, ହେଇଯିବ।
ଲାଗୁଛି ଭାଇ ଆମର କଣ୍ଟ୍ରୋଲରେ ଅଛନ୍ତି, ଆଉ ଆଡ଼ଜଷ୍ଟ କରିକି ଚଳେଇ ଦେବେ। ହଉ ଦେଖିବା ଆଉ କିଏ କିଏ ସବୁ କେମିତି କଣ୍ଟ୍ରୋଲ କରୁଛନ୍ତି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ଆଲୋ, ଇଏ ବୁଢ଼ା ମଉସା ଏଠି କ'ଣ କରୁଛନ୍ତି? ୟାଙ୍କର ପୁଣି ଏଠି କି କାମ ବା? କାମ ମାନେ ସିଏ ବି ଲକଡାଉନ ପାଇଁ ରେଡି ହେବେ ନା ନାଇଁ, କ'ଣ କହୁନାହାନ୍ତି?
ସେ ରଙ୍ଗ ମାରିଛି ମତେ ରେ, ରଙ୍ଗ ସାରିଛି ମତେ।
ଆଚ୍ଛା ମଉସା, କ'ଣ କିଣିଲ, କୋଉ ବ୍ରାଣ୍ଡ?
ଆଜ୍ଞା, ହିନ୍ଦୀ ବୁଝୁଛନ୍ତି ନା ଓଡ଼ିଆ ବୁଝୁଛନ୍ତି?
ହିନ୍ଦୀ।
ହିନ୍ଦୀ।
ଲାଗୁଛି ମଉସା ବୋଧେ ଆଉଟସାଇଡର, ଆଉ ଓଡ଼ିଆ ବୁଝିପାରୁନାହାନ୍ତି। ଆଚ୍ଛା ମଉସା, କ୍ୟା ଖରିଦା?
ଦାରୁ।
ଲୋ ବାପା, ଇଏ ଯୋଉ ରେଟ୍ରେ ଦାରୁ କହିଲେଣି, ଆମକୁ ବି ନିଶା ହେଇଗଲାଣି। ଆଚ୍ଛା ମଉସା, कितना दिन के लिए खरीदा?
ये खुद 2 दिन के लिए खुद 150 रुपए का।
2 ଦିନରେ 150? ଏ ଭାଇ, ମଉସାଙ୍କର ବେଶଭୂଷା ଦେଖିକି ଆମେ ଉଲ୍ଟା ଭାବୁଥିଲୁ, ହେଲେ ଇଏ ତ ପୁରା ମାଲଦାର ପାର୍ଟି, 2 ଦିନରେ ଦାରୁରେ କେବଳ 150 ଉଡ଼େଇ ଦଉଛନ୍ତି। ଆଚ୍ଛା ମଉସା, आप भुवनेश्वर में क्या बिजनेस चला रहे हो?
मांग के खाते हैं।
ଖାଉଛ ମାଗିକି, ହେଲେ ପିଉଛ କିଣିକି। ତମ ବୁଦ୍ଧିକି ଗୋଟେ ବଡ଼ ମୁଣ୍ଡିଆଟେ ମାରିବାକୁ ପଡ଼ିବ ଆଜ୍ଞା।
ଇଲୋ ମୋ ବୋଉ, ଇଏ ତ ଆମକୁ ବ୍ରାଣ୍ଡ ଦେଖେଇ ଦେଲେଣି। ନାଇଁ ନାଇଁ ମଉସା, ଆମକୁ ସେଗୁଡ଼ା ଦେଖାଉନି ହୋ, ବରଂ ତମେ ଦମ ବେପାରରେ ନାଗିଯାଅ। ଆ ନୁହଁ, ୟା ପରେ ପୁଣି ଚାଖଣା କିଣା ହବ। ହଉ, ମଉସା ତ ତାଙ୍କ ବେପାର ଆରମ୍ଭ କରିଦେଲେ, ଆମେ ଆଉ କାହିଁକି ରହିବା? ଚାଲନ୍ତୁ ଆମେ ବି ଯିବା। ବନ୍ଧୁ, ନମ୍ବର ଲାଇନ୍ ତ ଦେଖିଲେ, ଏବେ ଚାଲନ୍ତୁ ସାଇକେଲ ଚଲା ଶିଖିବା। କ'ଣ କହିଲେ ନାରାୟଣ? ଏ ବୁଲେଟ୍ ଟ୍ରେନ୍ ଯୁଗରେ ଆମେ ସାଇକେଲ ଚଲା ଶିଖିବାକୁ ଆଇଲୁ? ନା ମ, ସେମିତି କୁହନି। ଏଇନେ ବେଳକାଳ ଯାହା ହେଲାଣି, ଆଉ ସେଥିରେ ପୁଣି ତେଲ ରେଟ୍ ଯେଉଁ ବଢ଼ିଲାଣି, ଏଥର ଗାଡ଼ି ଛାଡ଼ିକି ସାଇକେଲ ଧରିବାକୁ ପଡ଼ିବ ରେ ନାରାୟଣ। ଆଉ ତାହେଲେ ଦେଖ, କହୁ କହୁ ମଉସା ଆମର ସାଇକେଲ ଧଇଲେଣି। ହଇୟ ଭାଇ, ଆରେ ଇଏ ବୟସରେ ଆହୁରି ସାଇକେଲ ଶିଖା ଆରମ୍ଭ କରିବ କି? କ'ଣ ହେଲା କି? ତମେ ବୟସକୁ ଦେଖନି ମ, ବରଂ ତାଙ୍କ ସାଇକେଲ ଚଲା ଆଗ୍ରହକୁ ଟିକେ ଦେଖ। ଏ ଆଲୋ ଆଲୋ, ଇଏ ଆଉ ଚଲେଇବେ କ'ଣ, ଉଲ୍ଟା ସାଇକେଲକୁ ଟେକିଲେଣି। ଆରେ ଇଏ ମଉସା କ'ଣ ଭାବିଦେଲେ କି ସାଇକେଲଟା ଭୂଇଁରେ ନ ଚାଲିକି ଆକାଶରେ ଉଡ଼େ ବୋଲି? ମଲା ଦେଖୁନ, ଇଏ ତ କ'ଣ ସାଇକେଲକୁ ଟେକିକି ବୁଲି ପଇଲେଣି ପଛେ, କିନ୍ତୁ ତଳେ ଥଉନାହାନ୍ତି। ଲାଗୁଛି ମଉସା ବୋଧେ ସାଇକେଲକୁ ଟେକିକି ଦେଖୁଛନ୍ତି ଯେ ଇଏ ସାଇକେଲ ତାଙ୍କୁ ସମ୍ଭାଳି ପାରିବ କି ନାହିଁ। ହଉ ଦେଖିବା ଏଠି କିଏ କାହାକୁ ସମ୍ଭାଳୁଛି। ଆଲୋ ଆଲୋ, ଇଏ କ'ଣ ଭାଇ, ସାଇକେଲକୁ ସମ୍ଭାଳିବେ କ'ଣ, ଇଏ ତ ନିଜେ ଅସମ୍ଭାଳ ଲାଗିଲାଣି। ଦେଖ ମ, ପୁରା ବ୍ୟାକ୍ ଗିୟର ମାରିକି ପଛକୁ ପଳେଇ ଆଇଲେଣି। ନା ମ, ତାଙ୍କ ଭାବଭଙ୍ଗୀ ଦେଖିକି ସିଆଡ଼ୁ କିଏ ଜଣେ ଜୋର କିନା ଏ ଚିଲେଇଲେଣି।
ସାଇକେଲ ଲାଗିରେ।
ଗଲା ଗଲା ଗଲା, ଚପଲ ବି ଖସିଗଲା ଲୋ। ତେରିକା, ଇଏ ଆଉ ଗଳେଇ ହଉନି ପାଦରେ। କି କଥା କହୁଛ, ପାଦ ସିନା ଟିକେ ସ୍ଥିର ହେଲେ ଚପଲଟା ଗଳିବ, ଇଏ ତ ବଡ଼ ଅସ୍ଥିର ପାଦ। ଆଲୋ, ଇଏ କି ସାଇକେଲ ଚଲେଇବେ? ଇଏ ତ କ'ଣ ହଲିଲେଣି। ମଲା ବନ୍ଧୁ, ପ୍ରଥମରୁ ଆପଣ କ'ଣ ଦେଖିଲେ? ଲାଇନ କୋଉଠି ନାଗିଥିଲା, ଆଉ ସେଠି ଲାଇନ ନାଗିଲା ପରେ ଯାହା ହୁଏ, ପରବର୍ତ୍ତୀ ଅବସ୍ଥା ହଉଛି ଇଏ। ଇଏ ଭାଇ ଆମର ଗୋଟେ ଜରୁରୀ କାମରେ ସାଇକେଲ ଧରିକି ବାହାରିଥିଲେ, କିନ୍ତୁ ତା ପୂର୍ବରୁ ଟିକେ ସେବନ କରିଦେଇଛନ୍ତି। ତେଣୁ ଏବେ ଖାଲି ଦେଖିବା କଥା ଇଏ କେତେ ବାଟ ଯାଏ ଯାଉଛନ୍ତି। ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ସାଇକେଲକୁ ଭାରି ଭଲ ପାଉଛନ୍ତି। ନିଜେ ହଲି ଯାଉଛନ୍ତି ପଛେ, କିନ୍ତୁ ସାଇକେଲକୁ ଛାଡ଼ୁନାହାନ୍ତି ହାତରୁ। ଗୋଟିଏ ପେଡେଲ ମାରୁ ମାରୁ ସିଧା ଫାଁ। ହୟ ଭାଇ, ପୁଣି ଏ ଲେଡିଜ ସାଇକେଲ ଧରିକି ତମେ ଚଲା ଆରମ୍ଭ କରୁ କରୁ କଚଡ଼ା ଖାଇଲଣି। ଆହା ଲୋ, ଦେଖନ୍ତୁ ଭାଇ ଆମର କଚଡ଼ା ଖାଇକି ଉଠୁଥିଲେ, ପୁଣି ପଇଲେ। ହଁ ରେ ଭାଇ, ଜୀବନଟା ବଡ଼ ସଂଘର୍ଷମୟ, ଏଠି କ'ଣ ସହଜରେ ଉଠି ହବ କି? ଏ ଦୃଶ୍ୟ ହେଲା ଆଜ୍ଞା ଉତ୍ତରପ୍ରଦେଶର। ଥାଉ ଥାଉ ଭାଇ, ତମେ ଆଉ ସେ ସାଇକେଲକୁ ଉଠାଅନି, ବରଂ ତମ ଆଡ୍ରେସଟା ଦିଅ, ଆମେ ତମକୁ ଗାଡ଼ି କରିକି ନେଇକି ଘରେ ଛାଡ଼ି ଦେଇକି ଆସିବୁ। ଆଚ୍ଛା, ଏବେ ଆମ ଗାଡ଼ି କୁଆଡ଼େ ଯିବ? ଏ ହେ ନା, ଆମ ଗାଡ଼ି ଆଉ ଗଡ଼ିବ କ'ଣ? ଏଠି ଦେଖିଲେ କ'ଣ ଇଏ ଗାଡ଼ିଟା ମାଡ଼ ଫାଡ଼ ହେଇଯାଇଛି କି? ଆ ହାଲୋ, ସତେ ତ ଡିଭାଇଡର ଉପରେ ବୋଧେ ପିଟି ହେଇଯାଇଛି। ଆଉ ବିଚରା ଡ୍ରାଇଭର ଭାଇଙ୍କର ଅବସ୍ଥା କ'ଣ ହେଇଥିବ ରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଆପଣ ମୁଟୁ ସେ ଚିନ୍ତା କରନ୍ତୁନି, ଭାଇ ଆମର ପୁରା ବିନ୍ଦାସ ଅଛନ୍ତି, ଦେଖୁନାହାନ୍ତି। ଆଲୋ ଆଲୋ, କ'ଣ ହେଲା ଆଙ୍କର? କରେଣ୍ଟ ମାଇଲେ କି? ଇଏ କ'ଣ ଏମିତି ହାତ ଛିଞ୍ଚାଡ଼ି ପକେଇଲେଣି? ନାଇଁ ନାଇଁ ଆଜ୍ଞା, କିଏ ଜଣେ ତାଙ୍କ ପରିଚୟ ପତ୍ର ଦେଖେଇବାକୁ ହାତ ବଢ଼େଇଲେ ତ ସେଇଥିପାଇଁ ତାଙ୍କ ହାତକୁ ଇଏ ଛାଟି ଦେଲେ। ତାହେଲେ ଭାଇ ଆମର ପରିଚୟ ଦେବାକୁ ଅମଙ୍ଗ ଆଉ। ନାଇଁ ନାଇଁ ଭାଇ, କାହିଁକି ଏମିତି ଜାକି ଜୁକି ହେଉଛନ୍ତି? ଟିକେ ଆପଣଙ୍କ ନାଁଟା କହୁନାହାନ୍ତି।
ନା କହିବନି?
ଅଶୋକ ସମ୍ରାଟ।
ଏ ଅଶୋକ ସମ୍ରାଟ, ଯାଉ ଭାଇ, ବଢିଆ ନାଁଟେ ପାଇଛନ୍ତି ମୁଁ ଆପଣ।
ଅଶୋକ ସମ୍ରାଟ।
ଆଚ୍ଛା ଭାଇ, କେମିତି କ'ଣ ଗାଡ଼ି ମାଡ଼ ହେଲା?
ଗାଡ଼ି ବାଡ଼େଇଲେ, ଭୁଲ ହେଇଗଲା ବାଡ଼େଇଲେ।
ମଲା, ଆଉ କ'ଣ ଠିକରେ ବାଜିଥାନ୍ତା ନା କ'ଣ? ଆଉ ଏଥର ବି କ'ଣ ଭୁଲରେ ବାଜିଲା?
ଭୁଲ ହେଲା, ବାଜିଗଲା ଆଉ କ'ଣ।
ନାଇଁ ନାଇଁ ଆଜ୍ଞା, ଭାଇ ଆମର ସାମ୍ବାଦିକଙ୍କ ପ୍ରଶ୍ନ ଶୁଣିକି ଟିକେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ତ, ସେଇଥିପାଇଁ ବୋଧେ ଭୁଲଭାଲ ହେଇଯାଉଥିବ ଆଉ।
ଭାଇ, କୋଉ ଡ୍ୟୁଟିରେ ଥିଲ ଏଇଟା ଭାଇ?
ଆଉ ଡ୍ୟୁଟି ନଥିଲି।
ଆଉ କଣଟା ଏଇଟା?
ସଟଡାଉନ ତାହେଲେ ବାହାରିଥିଲ କାହିଁକି? ଆରେ ଭାଇ, ସଟଡାଉନ କାହିଁ ବାହାରିଥିଲ, କାହିଁ ହଇରାଣ ହଉଛ?
ନାଇଁ ନାଇଁ, ଭାଇଙ୍କର ଗାଡ଼ିକୁ ଟିକେ ଭଲିକି ଦେଖିବାକୁ ପଡ଼ିବ ଆଉ। ଆଲୋ ଆଲୋ, ଏଠି କ'ଣ ଲେଖା ହେଇଛି ଟିକେ ଦେଖିଲେ, କୋଭିଡ-19, ତା ମାନେ କରୋନା କାମରେ।
ପୁଣି ସେଠି ଲେଖା ହେଇଛି କଣ୍ଟ୍ରୋଲ ରୁମ୍, ସେଇଥିପାଇଁ ପୁରା ଅନକଣ୍ଟ୍ରୋଲ। ଆଉ
ନିଶା ଫିସା ମୁଁ ଖାଏନି। ଏ ବାଜିଗଲା ଗୋଟେ ଆଉ।
ବନ୍ଧୁ, ଏ ଗାଡ଼ିଟା ପ୍ରାଇଭେଟ ଗାଡ଼ି, କିନ୍ତୁ କରୋନା କାମରେ ସ୍ୱାସ୍ଥ୍ୟ ବିଭାଗରେ ଲାଗିଛି। ଭାଇ ହେଉଛନ୍ତି ଏ ଗାଡ଼ିର ବାହକ। ଆଚ୍ଛା ବାହକ ଭାଇ, କାହିଁକି ଏମିତି ଗାଡ଼ି ବାଡ଼େଇଲ?
ମଦ ମୁଁ ପିଇ ନଥିଲି। ଆଉ କାଲି ରାତିରେ ମୁଁ ମଦ ପିଇଥିଲି, ହେଲା।
ନିଶା ଛାଡ଼ି ନଥିବ?
ନିଶା ଛାଡ଼ିନି।
କାଲି ରାତିର ନିଶା ଆଜି ଯାଏଁ ଛାଡ଼ିନି? ପିଇଥିଲ ନା ବୁଡ଼ିଥିଲ ବା?
ନିଶା ଛାଡ଼ିନି, ସତ କଥା କହିବି ଆଉ ନିଶା।
ହଁ, ସତ କହିଲେ ଜଗନ୍ନାଥ, ତମେ ହିଁ ପ୍ରକୃତ ମଣିଷ। ତା ଛଡ଼ା ଭାଇ, ଆମେ ପା ଶୁଣିଛୁ ପେଟରେ ଆକାଶ ପାଣି ପଡ଼ିଲେ କୁଆଡ଼େ ପାଟିରେ ସତ ବାହାରି ପଡ଼େ।
କ'ଣ ହାଫ୍ଟା ନା କ୍ୱାର୍ଟଟା?
ମୁଁ ଗୋଟେ ପିଇଥିଲି।
ଏକାଥରେ ଟେକି ଦେଇଛ, ସେଇ ଯୋଗୁ କାଲିର ନିଶା ଆଜି ଯାଏଁ ଅଛି। ଆଉ ତା ଛଡ଼ା କରୋନା ଡ୍ୟୁଟିରେ ଅଛନ୍ତି ନା, କାମ ପ୍ରେସର ଅଧିକ ଥବ ଲୋ ମା। ମସଲା ପାଣି ଟିକେ ନ ପଇଲେ କ'ଣ ରିଲାକ୍ସ ଲାଗିବ କି, କହୁନାହାନ୍ତି ଆଜ୍ଞା? ଆଚ୍ଛା ଭାଇ, ସଟଡାଉନରେ ଦୋକାନ ତ ବନ୍ଦ, କୋଉଠୁ ଆଣିଲ ଆମକୁ ଟିକେ ଠିକଣା କହିଲ।
ଏ ତମେ ଯାଉନ। ଆରେ ତମେ ଯାଉନ।
ଅନାଲୋ, ସାମ୍ବାଦିକ ଭାଇ ବୋଧେ ସେ କଥା ପଚାରିଲେ କି କ'ଣ, ଇଏ ତାଙ୍କ ହାତକୁ ଠେଲି ଦେଇକି କହିଲେଣି ତମେ ଯାଉନ। ମଲା, ଆମେ କାହିଁକି ଯିବୁ? ହୟ ଭାଇ, କାହିଁକି ଆପଣ ପିଇକି ଗାଡ଼ି ଚଲାଉଥିଲେ କହିଲେ? ଗାଡ଼ି ଭାଙ୍ଗିଲା, କାହାର କ୍ଷତି ହେଲା କହିଲେ?
ଆମର ହେଲା।
ଆଉ କାହିଁ ମଦ ପିଉଥିଲେ ଆପଣ?
ଆଉ ତାହେଲେ ଏତେ କଥା ଜାଣିଛ ତ ପିଉଛ କାହିଁକି?
ଏଠି ଗୋଟେ ଗାଡ଼ି ମାଡ଼ ହେଇଗଲା।
ଯାହା କୁହନ୍ତୁ ଆଜ୍ଞା, ଭାଇ ସିନା ପିଇ ଦେଇଛନ୍ତି, କିନ୍ତୁ ତାଙ୍କ କଥାରୁ ଲାଗୁଛି ଭାରି ସରଳିଆ ଲୋକ ଇଏ।
ତମେ ମତେ ଘରକୁ ନେଇକି ଯିବ ନା ଏଇଠି ଛାଡ଼ିବ?
ତମ ଘରୁ ନେଇକି ଯିବା, ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ନାଇଁ ଭାଇ, ଘରକୁ ନୁହଁ, ମାମୁଁଙ୍କ ଗାଡ଼ିରେ ପା ଆପଣ ବଇଛନ୍ତି। ତେଣୁ ଆପଣ ଏବେ ସତ୍ସମ୍ମାନେ ମାମୁଁ ଘରକୁ ବୁଲିବାକୁ ଯିବେ, ଆଉ ସେଇଠି ମାମୁଁ ମାଇଁ ତମକୁ ଦୁଧ ଭାତ ଖୁଏଇବେ। ଏଇ ଭାଇ, ମାମୁଁ ବି ତାଙ୍କୁ ଗାଡ଼ିରେ ନେଇକି ଗଲେଣି। ଚାଲେ ନାରାୟଣ, ଆମେ କାହିଁ, ଆମେ ବି ପଳେଇବା। ନା, ମାମୁଁ ଘରକୁ ଆମର କ'ଣ କାମ, ଆମେ ଅଲଗା ଜାଗାକୁ ଯିବା। ଭାଇ, ଆଜି ହସ କଥା ନାହିଁ। ବ୍ରେକ୍ ପରେ ସ୍ୱାଗତ। ଲକଡାଉନ ନାଲି ପାଣି କଥା ଛାଡ଼ନ୍ତୁ ଆଜ୍ଞା, ଏବେ ଚାଲନ୍ତୁ ଜଣେ ମଣିଷଙ୍କୁ ଭେଟିବା, ଯିଏ ହେଉଛନ୍ତି ଏକାଧାରାରେ ଜଣେ ଅର୍ଥନୀତି ବିଶାରଦ, ଜଣେ ଭଲ ଉପଦେଷ୍ଟା, ଭଲ ବକ୍ତା ଏବଂ ଭିତିରିଆ ଖବର ରଖୁଥିବା ଜଣେ ସବଜାନ୍ତା ମଣିଷ।
ନବୀନ ବାବୁ ଭଲ।
ଏଇ ଆଲୋ, ଇଏ କ'ଣ କହିଲେଣି ନବୀନ ବାବୁ ଭଲ? ମଲା, ସେଇଟା କ'ଣ ଆମେ ଜାଣିନୁ ନା କ'ଣ? ଆଲୋ, ଇଏ କିଏ ବା?
ନବୀନ ବାବୁ ଭଲ।
ଆରେ ଇଏ ତ ବିଜେଡି ମୁଖପାତ୍ର ଭଳିଆ କହୁଛନ୍ତି, କିନ୍ତୁ ତାଙ୍କ ପଛପଟରେ ତ ବିଜେପି କାର୍ଯ୍ୟାଳୟ। ହଇରେ ନାରାୟଣ ଭାଇ, ତମେ କିଏ?
ତାଙ୍କେ ସବୁ ପଇସା ଯାହା ଖର୍ଚ୍ଚ କରୁଛନ୍ତି, ଆପଣ ସେଇ ପଇସାଟାକୁ ଆମ ଓଡ଼ିଶାରେ ଖର୍ଚ୍ଚ କରୁନ, ମୋ ମନ ଶାନ୍ତି ନାହିଁ।
ଅନା ଭାଇ, ଇଏ କ'ଣ କହିଲେଣି, ସେଇ ପଇସାଟାକୁ ଓଡ଼ିଶାରେ ଖର୍ଚ୍ଚ କରୁନାହାନ୍ତି, ମୋ ମନ ଭଲ ନାହିଁ। ହାଲୋ, ପଇସା ବହୁତ ଆଉଛି ତାହେଲେ। ହାଲୋ, କୋଉଠି କି?
ଓଡ଼ିଶାକୁ ବହୁତ ପଇସା ଆଉଛି, ପଇସା ବହୁତ ଆଉଛି।
ଭାଇ, କୋଉଠୁ ଆଉଛି ସେ ପଇସା?
କେନ୍ଦ୍ର ସରକାର ଦଉଛି।
ହଁ କି? ବିଜେପି ପାର୍ଟି ଅଫିସ ଆଗରେ ଠିଆ ହେଇଛନ୍ତି, ସେଇ ଲାଗି ବୋଧେ କେନ୍ଦ୍ର ଦଉଛି ବୋଲି କହିଦଉଛନ୍ତି ଆଉ।
2013 ମସିହାରେ 72,000 କୋଟି ଟଙ୍କା ଦେଇଥିଲେ, 72,000 କୋଟି।
ଆଲୋ, ୟାଙ୍କ ପାଖରେ ତ ତାହେଲେ ସବୁ ହିସାବ। ମଲା, ପ୍ରଥମରୁ ଆମେ କ'ଣ କହୁଥିଲୁ, ଜଣେ ଅର୍ଥନୀତି ବିଶାରଦଙ୍କୁ ଭେଟିବା। ହଁ ଭାଇ, ପଇସା ଆସିଲା, ତାପରେ କ'ଣ ହେଲା?
ନବୀନ ବାବୁ କହିଲେ ଏବେ ମୁଁ ସମ୍ଭାଳି ପାରିବିନି, ସେ ପଇସା ରଖ।
ହଁ, ତମକୁ କହିଦେବେ ନା। ଆମେ ଦେଖୁଛୁ ଭାଇଙ୍କର ଦେଶ ଆଉ ରାଜ୍ୟ ପ୍ରତି ପ୍ରବଳ ଦୁର୍ବଳତା, ବୋଧେ ନାଲି ପାଣି ଢୋକେ ପଡ଼ିଛି। ଆଉ ଭାଇଙ୍କ କଥାରୁ ୟା ବୁଝା ପଡୁଛି ଯେ ଓଡ଼ିଶାକୁ ବହୁତ ଟଙ୍କା ଆସୁଛି, କିନ୍ତୁ ସବୁ ଗୋଳମାଳ ହେଇଯାଉଛି। ଶୁଣୁନ, ଆଉ କ'ଣ କହିଲେଣି?
ନବୀନ ବାବୁ କରୁଛନ୍ତି, କିନ୍ତୁ ଏ ଯେ ଚାଲା ଯାକ ସବୁ ପୁରା ବର୍ବାଦ କରିଦେଉଛନ୍ତି।
କ'ଣ ନବୀନ ବାବୁ କରୁଛନ୍ତି, ଚେଲା ଗୁଡ଼ାକ ବର୍ବାଦ କରିଦଉଛନ୍ତି? ହେ ଭଗବାନ, ଆରେ ଇଏ ତ ନ କହି ନ କହି ବହୁତ କଥା କହିଗଲେଣି। ଆଲୋ, ସେ ଚେଲା ପୁଣି କିଏ?
ଗୋଟେ ଟାଉଟିଆ ଲୋକ ଯାହା ନେଇଯାଉଛନ୍ତି ହେଲା। ତାପରେ ନବୀନ ବାବୁ ହେଲେ କଥା ଜାଣିପାରୁନ ଯେ ଏ ଟାଉଟିଆ ଲୋକ ନେଉଛନ୍ତି ବୋଲି କାମ।
ଏଇ ବା, କ'ଣ ଏତିକିରେ ସଇଲା କି? ଆଉ କ'ଣ କହିଲେଣି ଟିକେ ଶୁଣ।
ନବୀନ ବାବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି ଯେ ଆମ ଓଡ଼ିଶାର ଯେଉଁ ତାଙ୍କ ସାଥରେ ଯେଉଁ ରହୁଛନ୍ତି, ଏମାନେ ତାଙ୍କ ଓଡ଼ିଆ ଜାଣୁନାହାନ୍ତି।
ଏତେ ଖବର ରଖିଛ ତମେ। ମଲା, ଆମେ ପ୍ରଥମରୁ କ'ଣ କହିଥିଲୁ? ଭିତିରିଆ ଖବର ରଖିଥିବା ଜଣେ ସବୁ ଜାନ୍ତା ମଣିଷକୁ ଭେଟିବା। ଦେଖିଲେ ଭାଇଙ୍କ ପାଖରେ ସବୁ କେମିତି ଭିତିରିଆ ଖବର ଅଛି। ସତରେ ଆଜ୍ଞା, ଇଏ ତ ଗୋଇନ୍ଦା ବିଭାଗରେ କାମ କରିବା କଥା। ଆଚ୍ଛା ଭାଇ, ଆଉ କିଏ ଆସିଲେ ଏସବୁ ଠିକ ଠାକ ବୁଝିବେ ବୋଲି ଭାବୁଛ?
ହଉ, ପଚର ପଇସା କଥା ପରେ।
ନା ମ, ଏବେ କହୁନ।
ନାଇଁ ନାଇଁ ଆଜ୍ଞା, ସେ ପଛରେ କହିବେ, ତମେ ତାଙ୍କୁ ବାଧ୍ୟ କରନି। ମୂଲ୍ୟବାନ ମତାମତଟା କ'ଣ ସେ ତମକୁ ଇନଷ୍ଟାଣ୍ଟ ଦେଇଦେବେ ନା କ'ଣ? ଇଲୋ ହେଇଲୋ ଅନା ବା, ବିଜୁ ବାବୁଙ୍କ ନାଁ ନେଇକି ପୁରା ହାତକୁ ଟେକି ଦେଲେଣି। ଭାଇ ବୋଧେ ନିଜକୁ ମହାପୁରୁଷ ଭାବିଦେଲେ କିରେ ନାରଣ?
ଆମର ବିଜୁ ବାବୁ, ହଁ, ଯେତେବେଳେ ଯାଇଥିଲେ ଗୋଟେ ସରକାରକୁ ଆଣିଥିଲେ।
କୁଆଡ଼େ ଯାଇଥିଲେ?
ଗୋଟେ ସରକାରଟା ଯୋଉ ବଳିଆକୁ ଛିଡ଼ା ହେଇଥିଲା ଫାଶୀ ଆଗକୁ।
କୋଉଠି?
ନାଁଟା କଣ ନା ମୁଁ କହିବି?
ତମେ କହିବ ନା ଆଉ।
ଅନାଲୋ, ବିଜୁ ବାବୁ କାହାକୁ ଆଣିଥିଲେ ବୋଧେ କହୁଥିଲେ, କିନ୍ତୁ ନାଁଟା ମନେ ପଡ଼ିଲାନି। କାହାକୁ ଗୋଟେ ପଚାରୁଛନ୍ତି, ତମେ କହିବ ନା ମୁଁ କହିବି? ନା ନା ଭାଇ, ଆପଣ କୁହନ୍ତୁ।
ମୁଁ କହିବି?
ହଁ, ଜାଣିନ କି?
ଜାଣିଛି।
ହଁ, କୁହ କୁହ।
କହିପାରିବନି ତମେ?
ନାଇଁ, କୋଉ ସରକାର ଥିଲା?
ହଁ, କହିବି।
ଆଉ ତମେ ତ ସବୁ ପରେ କହିବ, ତାହେଲେ ଏବେ କ'ଣ କହିବ? ଆଚ୍ଛା ଭାଇ, ଆପଣଙ୍କର ତ ଜ୍ଞାନ ପ୍ରବଳ, ଆମକୁ ଟିକେ କହିଲେ ଆମ ରାଜ୍ୟରେ ମଦ ବନ୍ଦ କରିବା ଦରକାର ନା ନାହିଁ?
ମୁଁ କହିବା ମତଲବ ମଦଟା ବନ୍ଦ କର।
ତମେ ପିଇଛ କି?
ନା, ମୁଁ ଗଞ୍ଜୁଆଟା।
ହଁ, ହ୍ୟାଲୋ, ସେଥିରେ ଏତେ ନିଶା? ଆମେ ଭାବୁଥିଲୁ ନାଲି ପାଣି ପଡ଼ିଛି ବୋଲି। ଯାହା ହଉ, ସେଇ ଯୋଗୁଁ ଏତେ ଜ୍ଞାନ। ଆଉ ଅନାବା କହିଲେଣି ଗଞ୍ଜେଇ ପିଇଛି।
ଗଞ୍ଜେଇ ଆହୁରି ଧରିଛି ବା। ଆହୁରି ଧରିଛି।
ହଉ ଛାଡ଼ ଭାଇ, ଏବେ ଆପଣ ଗୋଟେ କାମ କରନ୍ତୁ, ଆମ ଲୋକଙ୍କୁ ମଦ ନ ପିଇବା ପାଇଁ କିଛି କୁହନ୍ତୁ।
ହେ ପ୍ରଭୁ।
ହେ ପ୍ରଭୁ? କିଏ ପ୍ରଭୁ କ'ଣ ମଦ ପିଉଛନ୍ତି?
ହେ ପ୍ରଭୁ, ମୁଁ ଓଡ଼ିଶା ମଣିଷ, ଆମ ଦୁନିଆକୁ ଟିକେ ବଞ୍ଚ। ମୁଁ ମଦଟା ପ୍ରକୃତ ମୁଁ କହୁଛି, ସମସ୍ତେ ମୋ ଭାଇ ଯାକ ମଦ ଛାଡ଼ିଦିଅ।
ଏଥର ଆପଣଙ୍କୁ ନେଇକି ନିଶାମୁକ୍ତ ଆନ୍ଦୋଳନରେ ବିଜ୍ଞାପନ ଭିଡ଼ିଓ କରାହବ। ହେଇ ଲୋ, କହିଲେଣି ଆଉ ଗୋଟେ ସୂଚନା ଦେବି।
ଆଉ ଗୋଟେ ସୂଚନା ଦେବି।
ଆଁ? ନା ମୋ ଭାଇ, ଆଉ ଦରକାର ନାହିଁ, ଏତିକିରେ ପେଟ ପୁରିଗଲାଣି ଆମର। ତେଣୁ ଆମେ ଅନ୍ୟତ୍ର ଯାଉଛୁ, ତମେ ଏଇଠି ଥାଅ। ଆଲୋ ଆଲୋ, ଦେଖ ଭାଇ, ଏଠି କିଏ କାହାକୁ ଗୋଟେ ମୁଣ୍ଡିଆ ମାଇଲେଣି ନା କ'ଣ? ଏ ମାମୁଁ ଭଣଜା। ଓହୋ, ମାମୁଁକୁ ତାହେଲେ ଭଣଜା ମୁଣ୍ଡିଆ ମାରୁଛନ୍ତି। ଆଉ ସତରେ ଏମିତିଆ ଭଣଜା ଆଜିକାଲିକା ଯୁଗରେ ବିରଳ। ନାଇଁ ନାଇଁ ଆଜ୍ଞା, ଆପଣ ଉଲ୍ଟା ବୁଝିଲେ। ମୁଣ୍ଡିଆ ମାରୁଥିବା ଭାଇ ଆମର ଭଣଜା ନୁହନ୍ତି, ସିଏ ହେଉଛନ୍ତି ଖୋଦ ମାମୁଁ। ଏଁ, ଆରେ ଇଏ କି ଉଲ୍ଟା କଥା? ହଁ ଆଜ୍ଞା, ଭାଇ, ସବୁ ଏଠି ଉଲ୍ଟା ହବ ହିଁ ହବ। କାହିଁକି ହବ ପରେ କହିବୁ। ହେଇଲୋ, ମାମୁଁ କ'ଣ ଲତ କିନା ତଳେ ବସି ପଇଲେଣି? ମୁଣ୍ଡ ବୁଲେଇ ଦେଲା କିରେ ମାମୁଙ୍କର? ବିପି ବଢିଗଲା ବୋଧେ। ଆଉ ନାଇଁ ନାଇଁ ଆଜ୍ଞା, ମାମୁଙ୍କର କୁଆଡ଼େ ଡୋଜ ଟିକେ ବଢିଯାଇଛି ତ, ତେଣୁ ଦୁନିଆଟା ପୁରା ଘିରଘିରି ହେଇଯାଉଛି। ଆଉ ସେଇଥିପାଇଁ ଭଣଜା ତାକୁ ଉଠଉଛନ୍ତି। ଆମେ ଶୁଣିଲୁ ମାମୁଁ ଭଣଜା କୁଆଡ଼େ ମିଶିକି ଯାଇଥିଲେ ଘାଟକୁ। ମାମୁଁକୁ ବେଶୀ ଶୋଷ ହେଲା, ତେଣୁ ସିଏ ପେଟେ ପିଇଦେଲେ ତ ଏଠି ପେଟେଇଛନ୍ତି, ଭଣଜା ଟେକୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକର। ଜଣେ ସଚେତନ ଦର୍ଶକ ଆମ ପାଖକୁ ପଠେଇଛନ୍ତି। ବନ୍ଧୁ, ପଠେଇଥିବାରୁ ଧନ୍ୟବାଦ। କ'ଣ କହିଲେ ଆଜ୍ଞା? ନାଲି ପାଣି ଖେଳ ସଇଲା। ଭାଇ, ଘରୁ BPL ଚାଉଳ ପଛେ ସରିଯିବ, ହେଲେ ନାଲି ପାଣି ସରିବନି, ଜାଣିଥା। ଦେଖୁନ ୟାଙ୍କୁ। ହ୍ୟାଲୋ, ମହାଦେବଙ୍କ ବାହନ ତ ଶୋଇଛି, ହେଲେ ଇଏ ଭାଇ ଏମିତି କାହିଁ କହୁଛନ୍ତି? ମଲା, ପାଦୁକା ପା ପଡ଼ିଯାଇଛି, ତେଣୁ ରୋଲ ବାହାରୁଛି। ଅନାଲୋ, ଗାମୁଛାରେ ବୋଧେ ଷଣ୍ଢ ଦେବତାଙ୍କ ମୁଣ୍ଡକୁ ପୋଛିଲେଣି। ମଲା, ସିଏ ପା ସେବା କରୁଛନ୍ତି। କାଢୁଆ ଭାଇଙ୍କୁ ଟିକେ ଦେଖ, ଷଣ୍ଢର ଶିଙ୍ଗକୁ ଧରି ପକେଇଲେଣି। ଆଉ ଯଦି ଛାଟିଦବ ଏକାଥରେ ରଙ୍ଗ ଛାଡ଼ିଯିବ। ହୋ ନାଇଁ ନାଇଁ ଭାଇ, ସେମିତି ହେବା ପୂର୍ବରୁ ଆପଣ ବ୍ରେକ୍ ନେଇଗଲେ ବେଟର ହବ। ନାଇଁ ନାଇଁ ଆଜ୍ଞା, ଏଠି ହସ କଥା ନାହିଁ। ବନ୍ଧୁ, ଏଯାଏଁ ଆପଣ ଆକ୍ସନ୍, ରିଆକ୍ସନ୍, ଓପିନିଅନ୍ ସବୁ ଦେଖିଲେ, ଏବେ ପୁରା ସାଇଲେଣ୍ଟ ମୋଡ୍, ସ୍ପିଚଲେସ୍। ଭାଇ ବୁଝୁନ, ସିଷ୍ଟମକୁ ପୁଣି ଟିକେ ରେଷ୍ଟ ବି ଦରକାର ନା ନାହିଁ? ଇଲୋ ହେ, ଆମେ କୋଉ କୋଉ ଇଆଡ଼େ ଜଣେ ରେଷ୍ଟ ନେଲେଣି ବୋଧେ। ସିଏ ସଉ ସଉ କିଏ ଜଣେ ଆସିକି ଉଠେଇ ଦେଲେଣି। ଆହା ଲୋ, ବିକଳରେ ଭାଇ ଆମର ବଲ ବଲ ହେଇକି ଚାହିଁଲେଣି। ଲାଗୁଛି ପାହାନ୍ତିଆ ସପନଟା ଭାଙ୍ଗିଗଲା ବୋଧେ ଭାଇଙ୍କର। ଆଉ କହିବ ଭାଇ, ତା ମାନେ ରାତିଟା ତମେ ଏଇଠି କାଟିଦେଲ? ଆ ନା ମ, ରୁହ, ଭାଇ ଆମର ଝାଡ଼ିଝୁଡ଼ି ହେଇକି ଉଠିଲେଣି, ଶୁଣିଆ କ'ଣ କହୁଛନ୍ତି।
ଆଉ ତ ଶୋଇପଡ଼ ତାହେଲେ।
ଇଏ କ'ଣ ଏମିତି କହିଲେଣି? ତମେ ଡାକି ଡୁକିକି ଗୋଟେ ଏମିତି କରୁଛ। ହଁ ଭାଇ, ଇଏ ବି ଠିକ କଥା। କିରେ, ଲୋକଟା ରାସ୍ତା କଡ଼ରେ ଶୋଇଥିଲା, ତମେ ତାକୁ ଉଠେଇକି ତାର ସୁଟିଂ କରୁଛ, ଏଇଟା ଭଲ ହଉଛି? ନାଇଁ ନାଇଁ ଭାଇ, ଟିକେ ରୁହ। ଭାଇ ବୋଧେ ତାଙ୍କ ଦୁଃଖ ବଖାଣିଲେଣି, ଟିକେ ଶୁଣିଦେବା।
ସାଇକେଲ ଫାଇକେଲ ଚୋରିଲା ଯେ ମିଡ଼ିଆ
ସାଇକେଲ ତମର ଚୋରି ହେଇଗଲା? ଆଲୋ, ଏଇଟା ତାହେଲେ କାହା ସାଇକେଲ?
ଡିଷ୍ଟର୍ବ କରନି, ସୁଟିଂ ଭିଡ଼ିଓ ସୁଟିଂ।
ଓହୋ, ସେ ଗୋଟେ କହିଲା ବେଳକୁ କିଏ ଗୋଟେ ଡିଷ୍ଟର୍ବ କରିଦେଲା।
ହେଇ ଭାଇ, ଭାଇ ଆମର କହିଲେଣି ଡିଷ୍ଟର୍ବ କର ନା, ସୁଟିଂ ହଉଛି।
କି ହଉଛି ସୁଟିଂ ବିଷୟରେ ଡିଷ୍ଟର୍ବ କର ମାନେ ଡିଷ୍ଟର୍ବ।
ହଁ ସାର୍, କୁହ। ହଁ, ତାହେଲେ କୁହ, କୁହ, କ'ଣ ହେଇଛି କୁହ।
ନା, ଆଉ କହିବି।
ହଁ, କହୁନ, କୁହ।
ନା ମ, ପାଗ ବିଗିଡ଼ିଗଲା, ସିଏ ଆଉ କହିବେ।
ସଟଡାଉନ ଜାଣିପାରୁଛ ତ?
ସଟଡାଉନ ପୁଣି ଅଛି।
ହାଲୋ ହାଲୋ, ଇଏ ତାହେଲେ ସଟଡାଉନ ଇଫେକ୍ଟ। ହଁ ଭାଇ, ଲକଡାଉନ ପୂର୍ବରୁ କିଣିଲେ, ଲକଡାଉନରେ ପିଇଲେ, ସଟଡାଉନରେ ଶୋଇଲେ। ଆଚ୍ଛା ଭାଇ, ଇଏ ଲୋକ ଯାହା କହୁଛନ୍ତି ସେଇଟା କ'ଣ ସତ? ମାନେ ତମେ ମାଲ ଫାଲ ପିଇଛ?
ସଟଡାଉନରେ ମଦ ଦୋକାନ ବନ୍ଦ।
ଆପଣ କୋଉଠି ପାଇଲେ? କୋଉଠି ମଦ ପିଇଲେ?
ମୁଁ ମଦ ପିଇବ।
ହଁ, ନ ପିଇକି ତାହେଲେ ତମେ ଏମିତି ଦୁଶୁଛ ଆଉ। ହଉ, ଏଇଟା କୋଉ ଜାଗା କହିଲ? ଆଲୋ, ଇଏ କ'ଣ କାନ ମୁଣ୍ଡ ଆଉଁସିଲେଣି, ଆମକୁ ପଚାରିଲେଣି। କହିଲ ତମେ ଏଇଟା କୋଉ ଜାଗା? କି ତମର କ'ଣ ମନେ ପଡୁନି କି? ହଉ ଛାଡ଼। ଆଚ୍ଛା ଭାଇ, ତମ ଘର କୋଉଠି କହିଲ?
ଘର ଯୋଉଠି ହଉ ଯାଉ।
ଅବଶ୍ୟ ଯାହା କୁହ, ଭାଇ ଆମର ଅତି ମାନବୀୟ ସ୍ତରରେ ଅଛନ୍ତି। ହେଲେ ନିଜ ସାଇକେଲ ଆଉ ଚପଲକୁ ଓ ଯତ୍ନରେ ରଖିକି ଶୋଇଥିଲେ। ଏଇ ଲୋ, ସାଇକେଲରେ ପୁଣି ବେଗ ଟଙ୍ଗା ହେଇଛି। ୟାଙ୍କ ବେଳା ଭଲ, କେହି ନେଇ ଯାଇନାହାନ୍ତି କୁହ। ବ୍ୟାଗ ଦେଖିକି ଲାଗୁଛି ଭାଇ ବୋଧେ କିଛି ସଉଦା ପତ୍ର ନେବାକୁ ପଦାକୁ ଆଇଥିଲେ, ହେଲେ ଅଲଗା ଜିନିଷ ନେଇଗଲେ ଆଉ। ହେଇ ଲୋ, ପୋଲିସ ବାବୁ ଆଇଲେଣି। ଦେଖ, ମୋ ପୋଲିସ ଭାଇ ବୋଧେ କହୁଛନ୍ତି ଭାଇଙ୍କୁ ମାସ୍କଟା ପିନ୍ଧ। ଭାଇ ଆମର ମାସ୍କ ଖୋଜିଲେଣି। ଅୟ ଭାଇ, କିଅ ମାସ୍କଟା ବା ତମ ଥୋଡ଼ିରେ ଲାଗିଛି। ଆମ ସେତିକି କ'ଣ ତାଙ୍କର ମନେ ଅଛି କି? ବନ୍ଧୁ, ଆମେ କ'ଣ ତୁଚ୍ଛାଟାରେ ନାଁ ଦେଇଛୁ ଲକଡାଉନ ନାଲି ପାଣି ବୋଲି? ହଉ ଭାଇ, ଏଥର ଘରକୁ ଯାଅ। ନା ମ, ଇଏ ଯେମିତି ହଲୁଛନ୍ତି, ଯାଇପାରିବେ ତ? ରୁହ ରୁହ ରୁହ, କିଏ ଜଣେ କହିଲେଣି ମୁଁ ଯିବି, ମୋ ପଛେ ପଛେ ଆସ। ହଁ ହଁ ଭାଇ, ନେଇଗଲ ନେଇଗଲ ତାଙ୍କୁ।
ଚାଲ, ମୁଁ ବି ସାଇକେଲ ଆଣିଛି, ମୁଁ ବି ସାଇକେଲ ଯିବି। ଚାଲ, ଏଇଠି ବା ସାଇକେଲ।
ପଛେ ଯାଅ, ସେ ଆଗରେ ଯାଅ।
ଏଇଠି ବା। ଭାଇ, ସତରେ? ହଁ, ଚାଲ ଚାଲ ଚାଲ।
ଯା ହଉ ରେ ନାରଣ, ଚକ ଗଡ଼ିଲା ତାଙ୍କର। ଭାଇ, ତାଙ୍କ ଚକ ସିନା ଗଡ଼ିଲା, କିନ୍ତୁ ଆମେ ଆମ ଚକରେ ଏଇଠି ବ୍ରେକ୍ ଦେବା, ମାନେ ଆଜିର ଏପିସୋଡ଼କୁ ଏଇଠି ସାରିଦେବା ଆଜ୍ଞା। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.